ହ୍ୟାଲୋ ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜର ସବୁ ମୋବାଇଲରେ ଦେଇଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି କ୍ରୋମ୍ ବ୍ରାଉଜରରେ ଏମିତି କିଛି ହିଡେନ୍ ଫିଚର୍, ହିଡେନ୍ ସେଟିଂ ଅଛି, ଯାହାକୁ ୟୁଜ୍ କରିକି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ଇନକ୍ରିଜ୍ କରିପାରିବେ, ବଢ଼େଇ ପାରିବେ? ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। କ୍ରୋମ୍ ବ୍ରାଉଜରର ସେଇ ସବୁ ହିଡେନ୍ ଫିଚର୍ ସେଟିଂକୁ କରିକି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ। ଥରେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିବେ, ତାପରେ 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ଯଦି ଆପଣ କ୍ରୋମ୍ ବ୍ରାଉଜର ସେଇ ସବୁ ହିଡେନ୍ ଫିଚର୍ ସେଟିଂସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ନିଜ ମୋବାଇଲରେ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସି ଏହି ଭିଡ଼ିଓରେ କ୍ରୋମ୍ ବ୍ରାଉଜର ସବୁ ହିଡେନ୍ ଫିଚର୍ ସେଟିଂସ୍ ବିଷୟରେ ବତେଇବି। ସେହି ସେଟିଂକୁ କ୍ରୋମ୍ ବ୍ରାଉଜରରେ କଲା ପରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଥରେ ନିଜ ମୋବାଇଲକୁ ଚାର୍ଜ କରିବେ, 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ତ ମୁଁ ଆପଣଙ୍କୁ ଚାରୋଟି ସେଟିଂ ବତେଇବି। କ୍ରୋମ୍ ବ୍ରାଉଜର ବାହାରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି, କ୍ରୋମ୍ ବ୍ରାଉଜର ଭିତରେ ଦୁଇଟି ସେଟିଂ କରିବେ। ଯଦି ଆପଣ ଭାବୁଛନ୍ତି ଗୋଟେ ସେଟିଂ କରିବେ, ଦୁଇଟା ସେଟିଂ କରିବେ, ତିନୋଟି ସେଟିଂ କରିବେ, ତାହେଲେ ଏହି ସେଟିଂ କାମ କରିବନି। ଆପଣଙ୍କୁ ସବୁ ସେଟିଂ ଠିକ୍ରେ ଦେଖିକି କରିବାର ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ବାହାରେ ଯେଉଁ ଦୁଇଟି ସେଟିଂ କରିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଏଠି ଦେଖିବେ I button ବା ଆପ୍ ଇନଫୋ, ଇଏ ଅପସନ୍ ଦେଖିବାକୁ ମିଳିବ। ଏଠି ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କ୍ରୋମ୍ ବ୍ରାଉଜରର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ପ୍ରଥମ ସେଟିଂ ତଳେ ଦେଖିବେ ଅପସନ୍ ଅଛି "Pause app activity if unused"। ଏହି ସେଟିଂ ପ୍ରଥମରୁ ଡିଫଲ୍ଟରୁ ଆଗରୁ ଅଫ୍ ଥାଏ। ଏହି ସେଟିଂକୁ ଅନ୍ କରିବେ, ଏହି ସେଟିଂକୁ ଅଫ୍ ରଖିବେନି। କ'ଣ ପାଇଁ ଏ ସେଟିଂକୁ ଅନ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର ସବୁବେଳେ ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି। ଯଦି ଆପଣ ଏ ସେଟିଂକୁ ଅନ୍ କରିବେ, ତାହେଲେ ତଳେ ଦେଖିବେ ଲେଖା ହେଇଛି "Remove permission, delete temporary files and stop notification"। ମାନେ ଯାହା ଏଠି ଯେଉଁ ଟେମ୍ପୋରାରୀ ଫାଇଲ୍ସ ଅଛି, ଅଟୋମେଟିକାଲି ଡିଲିଟ୍ ହେଇଯିବ, ନୋଟିଫିକେସନ୍ ଆସିବା ବନ୍ଦ ହେଇଯିବ। ସେମିତି ବି କ୍ରୋମ୍ ବ୍ରାଉଜର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ଆପଣଙ୍କର କିଛି ଲସ୍ ହେବନି। ତ ଫାଲତୁ ନୋଟିଫିକେସନ୍ ଆସିବା ମଧ୍ୟ ବନ୍ଦ ହେଇଯିବ, ଟେମ୍ପୋରାରୀ ଫାଇଲ୍ସ ମଧ୍ୟ ଅଟୋମେଟିକାଲି ଡିଲିଟ୍ ହେଇଯିବ, ଯଦି ଆପଣ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି। ଯଦି ଆପଣ ଏଇ ସେଟିଂ ଅନ୍ କଲା ପରେ ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ସେ ଟାଇମ୍ରେ ଇଏ ଆପଣଙ୍କ ମୋବାଇଲରେ ବ୍ୟାଟେରୀକୁ ୟୁଜ୍ କରିବନି, ଇଣ୍ଟରନେଟ୍ ଡେଟାକୁ ମଧ୍ୟ ୟୁଜ୍ କରିବନି, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହୁଏ। ବହୁତ ସାରା ଲୋକ କ'ଣ କରନ୍ତି, ଏଇ ସେଟିଂକୁ ଅଫ୍ ରଖନ୍ତି। ତ ଏଇ ସେଟିଂକୁ ନିହାତି ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନଥିବେ, ତାହେଲେ ସେ ଟାଇମ୍ରେ ମଧ୍ୟ ଇଏ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ୟୁଜ୍ କରିବନି, ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିବନି, ଫାଲତୁ ନୋଟିଫିକେସନ୍ ଆସିବନି, ଟେମ୍ପୋରାରୀ ଫାଇଲ୍ସ ମଧ୍ୟ ଡିଲିଟ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ ହେଉ, ନିହାତି ଏଇ ସେଟିଂକୁ ଏଠୁ ଅନ୍ କରିବେ। ଅନ୍ କଲା ପରେ ସବୁ ଆପ୍ ଆକ୍ଟିଭିଟି ଡିଲିଟ୍ ହେଇଯିବ, ସବୁ ଆପ୍ ଆକ୍ଟିଭିଟି ଆଉ ଷ୍ଟୋର୍ ହେବନି। ଠିକ୍ ଅଛି। ତ ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଇ ସେଟିଂର ଭିତରେ ଆପଣଙ୍କୁ ସେକେଣ୍ଡ ସେଟିଂ କରିବାର ଅଛି। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ବ୍ୟାଟେରୀ ସେଭର। ବ୍ୟାଟେରୀ ସେଭର ସିଲେକ୍ଟ କରିବେ। ତ ଏଠି ଦେଖିବେ ନୋ ରେଷ୍ଟ୍ରିକ୍ସନ୍ ଇଏ ସେଟ୍ ଥିବ, ମାନେ ଇଏ ଆପଣଙ୍କ ଫୋନ୍ରେ ମନ ଇଚ୍ଛା ବ୍ୟାଟେରୀକୁ ୟୁଜ୍ କରିବ, ବ୍ୟାଟେରୀ ବହୁତ ଜଲ୍ଦି ସରିଯାଏ। ତଳେ ଦେଖିବେ ତିନୋଟି ଅପସନ୍ ଅଛି। ତଳେ ଅପସନ୍ ଅଛି ବ୍ୟାଟେରୀ ସେଭର, ଇଏ ଦେଖୁଛନ୍ତି ଆପଣ, ଏଠି ରେକମେଣ୍ଡେଡ଼ ମଧ୍ୟ ଅଛି। ତ ବ୍ୟାଟେରୀ ସେଭର ସିଲେକ୍ଟ କରିବେ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ ହଉ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ ହଉ, ତାହେଲେ ନିହାତି ବ୍ୟାଟେରୀ ସେଭର ସିଲେକ୍ଟ କରିନେବେ। ଇଏ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଦୁଇଟି ସେଟିଂ କରିବାର ଅଛି। ଏଇ ସେଟିଂ କଲା ପରେ ଏଠୁ ବ୍ୟାକ୍ କରିବି। ଏବେ ମୁଁ ଆପଣଙ୍କୁ ନମ୍ବର 3, ନମ୍ବର 4 ସେଟିଂ ବତେଇବି। ନମ୍ବର 3 ସେଟିଂ କରିବା ପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବି। ଓପନ୍ କଲା ପରେ ଏଠି କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣଙ୍କୁ ନମ୍ବର 3 ଆଉ ନମ୍ବର 4 ସେଟିଂ କରିବାର ଅଛି। ତ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତାପରେ ତଳେ ଅପସନ୍ ଅଛି ସେଟିଂ, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ତଳକୁ ଆସିବେ, ଦେଖିବେ ବହୁତ ସାରା ସେଟିଂ ଅପସନ୍ସ ଅଛି। ତଳେ ଅପସନ୍ ଅଛି ଥିମ୍, ଥିମ୍ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ସିଷ୍ଟମ୍ ଡିଫଲ୍ଟରେ ସେଟ୍ ଥିବ ବା ଲାଇଟ୍ରେ ସିଲେକ୍ଟ ଥିବ। ସୋ ବହୁତ ସାରା ଲୋକ କ'ଣ କରନ୍ତି, ଭାବୁଛନ୍ତି ଏଇ ଛୋଟିଆ ସେଟିଂ ତ, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ସେଟିଂ କଲା ପରେ ବହୁତ ବ୍ୟାଟେରୀ ସେଭ୍ ହୁଏ। ଯଦି ଆପଣ ଏଠି ଲାଇଟ୍ରେ ସେଟ୍ କରିଥିବେ, ଯେମିତି ଆପଣ ଦେଖୁଛନ୍ତି ଏବେ ଲାଇଟ୍ ମୋଡ଼୍ ଅଛି, ତଳେ ଅପସନ୍ ଅଛି ଡାର୍କ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ ହଉ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ ହଉ, ତାହେଲେ ନିହାତି ଏଠି ଡାର୍କ ସିଲେକ୍ଟ କରିବେ। ଯେମିତି ଆପଣ ଡାର୍କ ସିଲେକ୍ଟ କରିବେ, ଦେଖିବେ ଏଠି ପୁରା ଦେଖୁଛନ୍ତି ସ୍କ୍ରିନ୍ ଡାର୍କ ମୋଡ଼୍ ହେଇଯାଇଛି, ସ୍କ୍ରିନ୍ ଡାର୍କ ହେଇଯାଇଛି। ଠିକ୍ ଅଛି। ଏଥିରେ ବହୁତ ବ୍ୟାଟେରୀ ସେଭ୍ ହୁଏ। ବହୁତ ସାରା ଲୋକ ଏହି ଭୁଲ କରନ୍ତି, ଏଠି ଲାଇଟ୍ରେ ସେଟ୍ କରନ୍ତି ବା ସିଷ୍ଟମ୍ ଡିଫଲ୍ଟରେ, ଯେଉଁଥିପାଇଁ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ତ ଡାର୍କ ଆପଣ ସିଲେକ୍ଟ କରିବେ, ଦେଖିବେ ଏଠି ପୁରା ଡାର୍କ ମୋଡ଼୍ ଏନେବଲ୍ ହେଇଯାଇଛି। ଡାର୍କ ମୋଡ଼୍ରେ ବହୁତ ବ୍ୟାଟେରୀ ସେଭ୍ ହୁଏ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ, ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତ ଏଠି ଦେଖିବେ ସିଙ୍କ ଅନ୍ ଥିବ, ଆଗରୁ ଅନ୍ ଥାଏ। ଯେମିତି ଆପଣ ଦେଖୁଛନ୍ତି ସିଙ୍କ ଅନ୍ ଅଛି, ମାନେ ଇଏ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କ୍ରୋମ୍ ଅଟୋମେଟିକାଲି ରିଫ୍ରେଶ୍ ହେଉଥାଏ, ଡେଟା ସବୁ ସିଙ୍କ ହେଉଥାଏ, ଯେଉଁଥିପାଇଁ ବ୍ୟାଟେରୀ ବହୁତ ୟୁଜ୍ ହୁଏ। ଯଦି ଡେଟା ସିଙ୍କ ହେଉଥିବ, ତାହେଲେ ବ୍ୟାଟେରୀ ୟୁଜ୍ ହେବ। ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ତ ସିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଏଠି ସିଙ୍କ ଏଭ୍ରିଥିଙ୍ଗ ଏଇ ସେଟିଂକୁ ଅଫ୍ କରିବେ। ଏଇ ସେଟିଂ ଅଫ୍ କଲା ପରେ ତଳେ ଦେଖିବେ ସବୁ ଅପସନ୍ରେ ଟିକ୍ ମାର୍କ ଅଛି। ଏଇ ସବୁ ଟିକ୍ ମାର୍କ ଏଠୁ ହଟେଇବେ। ଯଦି ଆପଣ ଏଠି ଭାବୁଛନ୍ତି ଖାଲି ଏଇ ସେଟିଂ ଅଫ୍ କରିନେବେ ଆଉ ଟିକ୍ ମାର୍କ ହଟେଇବେନି, ତାହେଲେ କିଛି ବେନିଫିଟ୍ ହେବନି, କିଛି ଫାଇଦା ହେବନି। ସିଙ୍କ ଏଭ୍ରିଥିଙ୍ଗ ଏଇ ସେଟିଂକୁ ଅଫ୍ କରିବେ। ତାପରେ ସବୁ ଟିକ୍ ଅପସନ୍ରୁ ଆପଣଙ୍କୁ ହଟେଇବାର ଅଛି, ଅନଟିକ୍ କରିବାର ଅଛି। ଯଦି ଆପଣ କ୍ରୋମ୍ ବ୍ରାଉଜର ଏଇ ଚାରୋଟି ସେଟିଂ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ ହେଇଯିବ, ବ୍ୟାଟେରୀ ଜଲ୍ଦି ସରିବନି। ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଉଛି, ନିହାତି ପ୍ଲେ ଷ୍ଟୋରକୁ ଯାଇକି ଚେକ୍ କରିନେବେ ଆପଣଙ୍କ କ୍ରୋମ୍ ବ୍ରାଉଜର ଅପଡ଼େଟ୍ ଅଛି ନା ନାହିଁ। ଯଦି କ୍ରୋମ୍ ବ୍ରାଉଜର ଅପଡ଼େଟ୍ ନଥିବ, ତାହେଲେ ବହୁତ ସାରା ବଗ୍ ଥାଏ, ଯେଉଁଥିପାଇଁ ବ୍ୟାଟେରୀ ଜଲ୍ଦି ଡାଉନ୍ ହୁଏ। ନିହାତି କ୍ରୋମ୍ ବ୍ରାଉଜରକୁ ସବୁବେଳେ ଅପଡ଼େଟ୍ ରଖିବେ। ଆପଣ ୟୁଜ୍ କରନ୍ତୁ ବା ନ କରନ୍ତୁ, କ୍ରୋମ୍ ବ୍ରାଉଜରକୁ ସବୁବେଳେ ଅପଡ଼େଟ୍ ରଖିବେ, କାରଣ ଇଏ ହେଉଛି ସିଷ୍ଟମ୍ ଆପ୍। ଆଗରୁ ଯେତେବେଳେ ଆପଣ ଫୋନ୍ କିଣନ୍ତି, ଆପଣ ଦେଖିଥିବେ କ୍ରୋମ୍ ବ୍ରାଉଜର ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ଇଏ ହେଉଛି ସିଷ୍ଟମ୍ ଆପ୍, ତ ନିହାତି ସବୁବେଳେ ଅପ୍ ଟୁ ଡେଟ୍ ରଖିବେ କ୍ରୋମ୍ ବ୍ରାଉଜରକୁ। ଯଦି ଆପଣ କ୍ରୋମ୍ ବ୍ରାଉଜର ଏସବୁ ସେଟିଂ କରିନେବେ, ତାହେଲେ ଆପଣ ଦେଖିବେ ଆଗରୁ କେତେ ସମୟ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ଚାଲୁଥିଲା। ଏଇ ସେଟିଂ କଲା ପରେ ଦେଖିବେ ନିହାତି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବ୍ୟାଟେରୀ ଲଙ୍ଗ ସମୟ ପାଇଁ ଚଲାଇ ପାରିବେ। ଥରେ ଚାର୍ଜ କରିବେ, 3ରୁ 4 ଦିନ ପର୍ଯ୍ୟନ୍ତ ଚାଲିବ, ବ୍ୟାଟେରୀ ଜଲ୍ଦି ଡାଉନ୍ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।